ଅର୍ଥ ସାଜିଲା ଅନର୍ଥର କାରଣ। ଅକଥନୀୟ ଅତ୍ୟାଚାରର ସୀମା ଟପିଲା ସ୍ୱାମୀ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ମାସେ ନୁହେଁ କି 2 ମାସ ନୁହେଁ, ବିବାହଘରର 15 ଦିନ ପରଠାରୁ ଆଜିକୁ ଦୀର୍ଘ 8 ବର୍ଷ ଧରି ସାତ କଳସ, ଆଠ ଦୀପ ଓ ଅଗ୍ନିକୁ ସାକ୍ଷୀ ରଖି ଦୋଷା ଦୋଷକୁ କ୍ଷମା କରିବ ବୋଲି କଥା ଦେଇ ବେଦୀ ଉପରେ ବିବାହ ହୋଇଥିବା ନିଜର ପତ୍ନୀଙ୍କୁ ଦେଇ ଆସୁଛି ଅମାନବୀୟ ଅକଥନୀୟ ଅତ୍ୟାଚାର। ଏ ବାବଦରେ ମହିଳା ଜଣକ ବାରମ୍ବାର ଆଇନର ଆଶ୍ରୟ ନେଲେ ସୁଦ୍ଧା ଜହ୍ଲାଦ ସ୍ୱାମୀ ଥାନାରେ ନିଜ ଲୋକବଳ, ଅର୍ଥବଳ ପ୍ରୟୋଗ କରିବା ସହ ଥାନାରେ ନିଜ ପତ୍ନୀଙ୍କ ସହିତ ବୁଝାମଣା କରି ଲିଖିତ ଆକାରରେ ଖଣ୍ଡିଏ କାଗଜ ଧରାଇ ଦେଇ ନିଜ ପାଖକୁ ନେଇଯାଏ ତା ସ୍ତ୍ରୀକୁ। ଏଭଳି ବାରମ୍ବାର ଥାନାରେ ବୁଝାମଣା ହୋଇଥିଲା ବେଳେ ଏ ଘଟଣା ଏକଦା ନ୍ୟାୟାଳୟରେ ମଧ୍ୟ ପହଞ୍ଚିଛି। ହେଲେ ସେଠାରେ ବି ମହିଳାଙ୍କୁ ବୁଝାସୁଝା କରି ଏକ ପ୍ରକାର କମ୍ପ୍ରମାଇଜ କରି ନିଜ ପାଖକୁ ସ୍ତ୍ରୀକୁ ନେବାରେ ବି ସଫଳ ହୋଇଛି ଏହି ସ୍ୱାମୀ ରୂପୀ ରାକ୍ଷସ ଜଣକ। ତେବେ ଏହି ଘଟଣାଟି ଘଟିଛି ନିକିରାଇ ଥାନା ଅନ୍ତର୍ଗତ ଘାଗରାଡିହା ଗ୍ରାମରେ। ପ୍ରକାଶ ଥାଉକି, ଆଳି ଥାନା ଅନ୍ତର୍ଗତ ବାଳକାଟି ଗ୍ରାମର ଶରତ ସାହୁଙ୍କ ଝିଅ ବନ୍ଦନା ସାହୁ ଆଜିକୁ 8 ବର୍ଷ ତଳେ ବୈଦିକ ରୀତିନୀତି ହିସାବରେ ନିକିରାଇ ଥାନା ଅନ୍ତର୍ଗତ ଘାଗରାଡିହା ଗ୍ରାମର ଭାଗବତ ମାଝୀଙ୍କ ପୁଅ ଶରତ ମାଝୀଙ୍କୁ ବିବାହ କରିଥିଲେ। ବିବାହ ପରେ କ'ଣ ସବୁ ଘଟିଛି, ଆସନ୍ତୁ ଶୁଣିବା ନିର୍ଯାତିତ ବନ୍ଦନାଙ୍କଠାରୁ।
ବିବାହ ଭିତରେ ମୋତେ ଶାରୀରିକ ମାନସିକ ସ୍ତରରେ ସବୁବେଳେ ନିର୍ଯାତିତ କରନ୍ତି, ସବୁବେଳେ ମାରଧର କରନ୍ତି। ଏଥିପାଇଁ ମୁଁ ବହୁତ ଥର ବି ଥାନାରେ ମୁଁ ମୋର ନିବେଦନ ଜଣାଇଛି ଆଉ ଏଫଆଇଆର୍ ବି ଦେଇଛି। ଆଉ ସେ ମାରଧର କରନ୍ତି ବୋଲିକି ଆଉ 2-3 ଥର କମ୍ପ୍ରମାଇଜ୍ ବି କରିଛନ୍ତି। କମ୍ପ୍ରମାଇଜ୍ ବାରମ୍ବାର କରି ନିଅନ୍ତି, ପୁଣି ବାଡ଼ାନ୍ତି।
ଆଚ୍ଛା, ମାରଧର ଯେଉଁ କରନ୍ତି କ'ଣ ପାଇଁ କରନ୍ତି?
ମାରଧର କରିବା କାରଣ ମେନ୍ କଥା ହେଉଛି ତାଙ୍କୁ ମାନେ ନ ରଖେଇ ଦେବା ପାଇଁ ମାନେ ମାରଧର କରନ୍ତି ଯେ ତାଙ୍କ ଟଙ୍କା ସେଭିଂ, ସେ ବାପ ଘରେ ସବୁବେଳେ ରହୁ, ବାପ ଘରେ ବାପ ତାକୁ ସବୁ ଭରଣ ପୋଷଣ ସିଏ କରୁ, ମୋର ଟଙ୍କା ସେଭିଂ ହେବ। ଟଙ୍କା ସେଭିଂ ପାଇଁ ମୋର ମାନେ ଘର ଭଡ଼ା ଖର୍ଚ୍ଚ ହେଉଛି, ମୋର ଖାଇବା ଖର୍ଚ୍ଚ ହେଉଛି, ମୋର ତେଲ ଲୁଣ ଖର୍ଚ୍ଚ ହେଉଛି। କେବଳ ମାରିବାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି ଟଙ୍କା ସେଭିଂ। ଏଇ ପାଇଁ ସେ ରଖେଇ ଦିଅନ୍ତି ନା ମାରଧର କରନ୍ତି।
ଥାନାର ଦ୍ୱାରସ୍ଥ ହେଇছে 8 ବର୍ଷ ଭିତରେ?
8 ବର୍ଷ ଭିତରେ ମୁଁ 3-4 ଥର ଦ୍ୱାରସ୍ଥ ହେଇଛି।
ସ୍ୱାମୀର ସ୍ତ୍ରୀକୁ ଏଭଳି ଅତ୍ୟାଚାର ସହି ନପାରି ନ୍ୟାୟ ପାଇଁ ବି ଥାନାରେ ବାରମ୍ବାର ଦ୍ୱାରସ୍ଥ ସହ ନ୍ୟାୟାଳୟର କେଶ ପହଞ୍ଚିଥିଲେ ବି ତଥାପି ଏ ଜହ୍ଲାଦ ସ୍ୱାମୀ ରାକ୍ଷସ ନୀତି ଛାଡ଼ୁନାହିଁ। ନା ଅଛି ଆଇନ କାନୁନର ଭୟ, ନା ଅଛି ଛୁଆଙ୍କ ଚିନ୍ତା। ଶେଷ ଥର ପାଇଁ ନ୍ୟାୟାଳୟଠାରୁ କମ୍ପ୍ରମାଇଜ କରି ସୁଦୂର ହାଇଦ୍ରାବାଦ ନେଇ ସେଠାରେ କରିଛି ପୁଣି ଅତ୍ୟାଚାର। ଖାଲି ହାତରେ ନୁହେଁ, ଲୁହା ରଡ୍, ବେଲେଣା ବାଡ଼ି, ନନଷ୍ଟିକ୍ ତାୱାରେ ମାଡ଼ ମାରି ଘରୁ ବାହାର କରିଦେବା ଭଳି କାଣ୍ଡ ଘଟାଇଛି ଏ ସ୍ୱାମୀ ରୂପୀ ରାକ୍ଷସ ଶରତ ମାଝୀ। ହାଇଦ୍ରାବାଦରେ ନିଜ ଜୀବନକୁ ରକ୍ଷା କରି କୌଶଳ କ୍ରମେ ନିଜ ବାପ ଘରକୁ ଫେରିଆସି ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ବନ୍ଦନା। ଅଭିଯୋଗ ପରେ ଥାନାକୁ ନ୍ୟାୟ ପାଇଁ ଯାଇଥିବା ଖବର ପାଇ ବନ୍ଦନା, ଶରତ ମାଝୀ ଓ ତାଙ୍କ ପୁରା ପରିବାର ମିଳିତ ଭାବେ ଥାନା ଭିତରେ ବି କରିଛନ୍ତି ଆକ୍ରମଣ। ଖାଲି ବନ୍ଦନାକୁ ନୁହେଁ, ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ବି ଛାଡ଼ି ନାହାନ୍ତି ଏ ଜହ୍ଲାଦ ସ୍ୱାମୀ।
ତମର ମିଡ଼ିଆ ଯଦି ଦରକାର ଥିଲା, ତମେ ଏଠି ଆସିବା ଦରକାର ନଥିଲା, ପୋଲିସ ଷ୍ଟେସନ ଆସିବା ଦରକାର ତମେ।
ମୁଁ କ'ଣ ଆସିଥିଲି ଆପଣ କମ୍ପ୍ରମାଇଜ୍ କରିବା ପାଇଁ?
ମୁଁ କ'ଣ ଆପଣଙ୍କ ଦରକାର ନାହିଁ, ଆପଣଙ୍କର କୌଣସି ମୋର ହେଲ୍ପଫୁଲ୍ ଦରକାର ନାହିଁ।
ମୁଁ ଆପଣଙ୍କୁ ତ ହେଲ୍ପ କରିବା ପାଇଁ ଚାହୁଁନି। ଆପଣଙ୍କ ଉପରେ ଯେଉଁ ଆପଣଙ୍କ ଅଭିଯୋଗଟା ଯେଉଁଟା ହେଇଛି ସେଇଟା ପଚାରିବା ପାଇଁ ଚାହୁଁଛି।
I do not need your help ବୋଲ, you can go. क्या मजाक मजाक सोच के रखा है क्या? पागल है क्या? मेंटल है क्या?
ଏହି ସ୍ୱାମୀ ଶରତଙ୍କର ନା ଅଛି ଆଇନକୁ ଭୟ, ନା ଅଛି ପରିବାର ପ୍ରତି କର୍ତ୍ତବ୍ୟ। ତେବେ କେବେ ମିଳିବ ବନ୍ଦନାକୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ଏ ବାବଦରେ ନିକିରାଇ ଥାନା ଅଧିକାରିଣୀ କାଦମ୍ବନୀ ପରିଡ଼ାଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।